ପରଲୋକରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। 65 ବର୍ଷ ବୟସରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମେଡିକାଲରୁ ତାଙ୍କ ମରଶରୀରକୁ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନକୁ ଅଣାଯାଇଥିଲା। ସେଠାରେ ବିଜେଡିର ବରିଷ୍ଠ ନେତା ଏବଂ ମନ୍ତ୍ରୀ ଶେଷ ଦର୍ଶନ କରିଥିଲେ। ଏହାପରେ ମହାରଥୀଙ୍କ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତି, ମନ୍ତ୍ରୀ ଏବଂ ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଧାନସଭାରୁ ତାଙ୍କ ପାର୍ଥିବ ଶରୀରକୁ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ଦଳୀୟ କାର୍ଯ୍ୟାଳୟରେ ନେତା ଏବଂ କର୍ମୀମାନେ ପ୍ରଦୀପ ମହାରଥୀଙ୍କୁ ଶେଷ ଦର୍ଶନ କରିଥିଲେ। ବିଜେଡି କାର୍ଯ୍ୟାଳୟରୁ ସିଧା ଯାଇଥିଲା ପିପିଲି ଏବଂ ସେଠାରେ ଉପସ୍ଥିତ ରହିଥିବା ଦଳୀୟ କର୍ମୀ ଏବଂ ତାଙ୍କ ସମର୍ଥକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ ପ୍ରଦୀପ ମହାରଥୀ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଜଣେ ଟାଣୁଆ ନେତା ରହିଥିଲେ। କରୋନାରେ ଆକ୍ରାନ୍ତ ହୋଇ ଗତ 14 ତାରିଖରେ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ କିଛି ଦିନ ପରେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ଗୁରୁତର ହେବାରୁ 3 ଦିନ ତଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଭେଣ୍ଟିଲେଟରରେ ରହିଥିଲେ। ଆଉ ଶେଷରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଆମ ସହିତ ଆମ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଡ଼ି ହୋଇଛନ୍ତି। ତୁଷାରକାନ୍ତି ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା ଏବଂ ରାଜ୍ୟ ରାଜନୀତିରେ ପ୍ରଭାବକାରୀ ନେତା ଆଜି ଦେହାନ୍ତ ହୋଇଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଏଥିରେ ସାରା ଓଡ଼ିଶାରେ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। କେବଳ ଦଳ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଅପୂରଣୀୟ କ୍ଷତି ହେଇଛି। ଆଉ ପୁରୀ ଜିଲ୍ଲାରେ ବିଶେଷ କରି ମୁଁ ତ ବହୁତ ନୂଆ, ତାଙ୍କ ସହିତ ବହୁତ କମ ମିଶିଛି, କିନ୍ତୁ ସେ ବହୁତ ମିକ୍ସିଂ ଆଉ ବହୁତ ସ୍ନେହୀ ଥିଲେ। ଏଇ ବିଗତ କିଛି ଦିନ ତଳେ ମଧ୍ୟ ତାଙ୍କ ଫାର୍ମ ହାଉସରେ ଆମେ ବସି ସମସ୍ତେ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ଆଉ ମୁଁ ଏତିକି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଦିଅନ୍ତୁ ଏବଂ ସମସ୍ତଙ୍କୁ ସହାୟ ହୁଅନ୍ତୁ।
ବର୍ତ୍ତମାନ ସମସ୍ତେ ଏ କଥା ଜାଣନ୍ତି, ପୁରୀ ଜିଲ୍ଲାବାସୀ ମଧ୍ୟ, ଛାତ୍ର ରାଜନୀତିର ଜଣେ ପ୍ରଭାବ ସୃଷ୍ଟି କରିଥିବା ନେତା ଆଜି ଏ ସ୍ତରରେ ପହଞ୍ଚିବ, ଏଭଳି ଲୋକପ୍ରିୟତା ହାସଲ କରିବ ଏବଂ ଜନସମର୍ଥନ ବିପୁଳ ଭାବରେ ଏମିତି ମିଳିବ, ଲୋକଙ୍କ ଭଲ ପାଇବା ଏମିତି ଅଜାଡ଼ି ହୋଇପଡ଼ିବ। ଆପଣ କେମିତି ଦେଖନ୍ତି ଏ ପୁରା ଯାତ୍ରାକୁ ପ୍ରଦୀପ ମହାରଥୀଙ୍କର?
ମୁଁ ତ ସବୁବେଳେ ଦେଖି ଆସିଛି, ସେ ଯେହେତୁ ଆମେ ତାଙ୍କଠୁ ବହୁତ ସାନ, ବହୁତ ସ୍ନେହୀ ସେ ଏବଂ ବହୁତ ଖୋଲା ମିଜାଜର ଲୋକ, ବହୁତ ବହୁତ ଭଲ ଭାବେ ଆମ ସହିତ ମିଶନ୍ତି। ଆଉ ତେଣୁ ମୁଁ ଏତିକି କେବଳ କହିବି, ତାଙ୍କ ପରିବାର ବର୍ଗଙ୍କୁ ସେ ସମବେଦନା ଭଗବାନ ଦିଅନ୍ତୁ।
ତୁଷାରକାନ୍ତି ବେହେରା, ଆପଣ ଜଣେ ଯୁବ ନେତା ଏବଂ ମନ୍ତ୍ରୀ ମଧ୍ୟ, ତେବେ ଜଣେ ଯୁବକ ହିସାବରେ ପ୍ରଦୀପ ମହାରଥୀଙ୍କୁ କେମିତି ଅନୁସରଣ କରନ୍ତି ସମସ୍ତେ? ଜଣେ ଯୁବକ କେମିତି ରାଜନୀତିରେ ପ୍ରବେଶ କରିବା ପରେ ପ୍ରଦୀପ ମହାରଥୀଙ୍କୁ କେମିତି ଅନୁସରଣ କରିଥାଏ?
ସମସ୍ତେ, କି ଯୁବକ କି ବୁଢା, ଛୋଟଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ସେ ସମାନ ଭାବରେ ମିଶନ୍ତି ଏବଂ ବହୁତ ଖୋଲା ହୃଦୟର ଲୋକ। ତେଣୁ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ତାଙ୍କର ଯୋଉ ପ୍ରେରଣା, ଯୋଉ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ ଲୋକମାନଙ୍କ ସହିତ ସେ ଯୋଉ ମିଶନ୍ତି, ସେଟା ଗୋଟେ ସମସ୍ତଙ୍କ ପାଖରେ ସେ ଗୁଣଟା ମିଳେ ନାହିଁ। ତେଣୁ ଆମେ ସମସ୍ତେ ସେଟାକୁ ଅନୁକରଣ କରିବା ପାଇଁ ଆମେ ପ୍ରେରଣା ପାଇଛୁ।
ପିପିଲି ଅଞ୍ଚଳରୁ ବାହାରି, ଖୋରାପଦାରୁ ବର୍ତ୍ତମାନ ବାହାରି ମଧ୍ୟ ଆପଣ ଦେଖିଛନ୍ତି, ସମଗ୍ର ପୁରୀ ଜିଲ୍ଲାରେ ମହାରଥୀଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରଭାବ ବିସ୍ତାର ହୋଇଥାଏ ସବୁ ଜାଗାରେ। ଯେତେବେଳେ କି କୌଣସି ସ୍ଥାନରେ ଉପସ୍ଥିତ ହେବାକୁ ହେଲେ ଲୋକମାନେ ମଧ୍ୟ ଅନେଇ ବସିଥାନ୍ତି ଯେ ପ୍ରଦୀପ ମହାରଥୀଙ୍କ ମୁହଁରୁ କ'ଣ ବାହାରିବ। ଏସବୁକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ତାଙ୍କର ଇଣ୍ଟରାକ୍ସନ କରିବାର ଗୋଟେ ୟୁନିକ୍ ଷ୍ଟାଇଲ ଥାଏ, ଟିକେ ନାଟକୀୟ ଭଙ୍ଗୀରେ ସେ ଇଣ୍ଟରାକ୍ଟ କରନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଖୋଲ ମିଜାଜର ଲୋକ, ଛାତ୍ରଠୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ସେ ଲୋକପ୍ରିୟ ଏବଂ ପୁରା ଖୋଲା ହୃଦୟର ଲୋକ ସେ।
ଲୋକଙ୍କୁ କେମିତି ଆପଣ ଦେଖିଛନ୍ତି ଅନେକ ଥର, ସମସ୍ତେ ମଧ୍ୟ ଏ କଥାକୁ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ବାୟ ନେମ୍ ସମସ୍ତଙ୍କୁ ଜାଣନ୍ତି ଏବଂ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶନ୍ତି।
ହଁ, ମୁଁ ତ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀରେ 3-4ଟି ପ୍ରୋଗ୍ରାମ ଯାଇଛି। ଆଉ ସାଧାରଣରେ ଯୋଉ ଗହଳି ଭିତରେ ଲୋକ ବସିଥାନ୍ତି, ତାଙ୍କ ନାଁ ନେଇ ସେ ତାଙ୍କୁ ଡାକନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଜାଣିଥାନ୍ତି ସେ।
ଯେତେବେଳେ କି ଅନ୍ୟ ସଭା ସମିତିରେ ଆମେ ଉପସ୍ଥିତ ଦେଖିବାକୁ ମିଳୁଛି, କିନ୍ତୁ ଆଜି ଏଇ ସମର୍ଥକଙ୍କ ଗହଣରେ ଏ ଦୁଃଖଦ ଚିତ୍ରକୁ ଆପଣ କେମିତି ବର୍ଣ୍ଣନା କରିବେ ତୁଷାରକାନ୍ତି ବେହେରା?
ହଁ, ମୁଁ ତ କେବଳ ଏତିକି କହିବି, ଏଇଟା ତ ଅବର୍ଣ୍ଣନୀୟ। ଆଉ ରାଜନୀତିରେ ଯୋଉ ଅପୂରଣୀୟ କ୍ଷତି ଘଟିଲା, ଏହାର ଏତେ ଜଲ୍ଦି ପୂରଣ କିଛି ହେଇପାରିବ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତୁଷାରକାନ୍ତି ବେହେରା କ୍ରୀଡ଼ାମନ୍ତ୍ରୀ ଆମ ସହିତ ଅଧିକ ଆଲୋଚନା କରିଥିଲେ। ମହେଶ୍ୱର ମହାନ୍ତି ପୂର୍ବତନ ବିଧାୟକ ପୁରୀରୁ ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ତଥା ବିଜେଡିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ତ ମହେଶ୍ୱର ମହାନ୍ତି, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପୁରୀ ଜିଲ୍ଲା ପାଇଁ ଇଏ କେତେ ଅପୂରଣୀୟ କ୍ଷତି, ଆପଣ କ'ଣ ବର୍ଣ୍ଣନା କରିବେ ସାର୍?
ମହାରଥୀଙ୍କର ଏହି ଆକସ୍ମିକ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା। ତାଙ୍କର ବିୟୋଗରେ କେବଳ ପୁରୀ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ ଏକ ଶୂନ୍ୟ ସ୍ଥାନ ଆଜି ସୃଷ୍ଟି ହେଇଛି। ସେ ଶୂନ୍ୟ ସ୍ଥାନ କେବେ ପୂରଣ ହବ, ତାହା କେବଳ ଭବିଷ୍ୟତ ହିଁ କହିବ। ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ ଏଇ ଦୁଃଖଦ ଘଟଣାକୁ ସାମ୍ନା କରିବା ପାଇଁ।
ତ ମହେଶ୍ୱର ମହାନ୍ତି, ଆପଣଙ୍କର ଜଣେ ଭଲ ବନ୍ଧୁ ମଧ୍ୟ, ଅନେକ ସମୟରେ ଆପଣ କେବଳ ରାଜନୈତିକ ବ୍ୟକ୍ତି ଦିଗକୁ ଛାଡ଼ି ମଧ୍ୟ ବ୍ୟକ୍ତିଗତ ଭାବେ ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଥିବ, କିଛି କହିବେ?
ଜି, ମୁଁ ଗଭୀର ମର୍ମାହତ। ଜଣେ ବ୍ୟକ୍ତିଗତ ବନ୍ଧୁ, ଜଣେ ମୋର ଭାଇଙ୍କୁ ମୁଁ ଆଜି ହରେଇଛି।
ଯେତେବେଳେ କୌଣସି ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତି, ପ୍ରଦୀପ ମହାରଥୀ ଯଦି ସାଙ୍ଗରେ ଥାନ୍ତି, ତାର ଅନୁଭବ କେମିତି ଥାଏ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି?
କଣ କହିଲେ?
ଯେତେବେଳେ କୌଣସି ନିର୍ବାଚନ ମଣ୍ଡଳୀରେ ଦୁହେଁ ସାଥୀ ହୋଇ ମଧ୍ୟ ଉପସ୍ଥିତ ରୁହନ୍ତି, ତେବେ ସେତେବେଳେ ଜନସାଧାରଣଙ୍କ ସମର୍ଥନ ଏବଂ ସେ ଚିତ୍ର କେମିତି ଥାଏ, କ'ଣ ବର୍ଣ୍ଣନା କରିବେ ଆପଣ?
ତାଙ୍କର ଲୋକମାନଙ୍କର ଭଲ ପାଇବାର ଅନେକ ନିଦର୍ଶନ ମୁଁ ଦେଖିଛି। ଲୋକଙ୍କର ହୃଦୟର ଜଣେ ମଣିଷ ଥିଲେ।
ପୁରୀ ଜିଲ୍ଲାର କୌଣସି ବ୍ୟକ୍ତିବିଶେଷ ବା କୌଣସି ରାଜନୈତିକ ନେତାଙ୍କର ନାଁ ଆସିଲେ ମହେଶ୍ୱର ମହାନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ନାଁ ମଧ୍ୟ ଆସେ ପ୍ରଥମେ, ତାକୁ ନେଇ କ'ଣ କହିବେ? ଆପଣଙ୍କର ଏମିତି ଜଣେ ଭଲ ବନ୍ଧୁ, ଏହା ସହିତ ମଧ୍ୟ ରାଜନୈତିକ ଜଗତରେ ମଧ୍ୟ ଗୋଟେ ଚର୍ଚ୍ଚିତ ନାଁ ମଧ୍ୟ, କିଛି ନିଛକ ଅନୁଭୂତି ଆପଣଙ୍କର?
ଅନୁଭୂତି ତ ବହୁତ ଅଛି, ବହୁତ ସ୍ମୃତି ଅଛି, ବହୁତ ଅନୁଭୂତି ସେ ରହିଛି, ତାକୁ ଗୋଟେ ଭାଷାରେ କିଛି ବାକ୍ୟରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ସେ ସ୍ମୃତି ରହିଛି ଏବଂ ସବୁଦିନ ପାଇଁ ଏମିତି ଛାପିକି ରହିବ।
ଶେଷରେ ଆଜି ସେହି ଶୋଭାଯାତ୍ରା ପୁରୀରୁ ବାହାରି ବର୍ତ୍ତମାନ ପିପିଲି ପରେ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ପହଞ୍ଚିବ ମହେଶ୍ୱର ମହାନ୍ତି, କିନ୍ତୁ ସେହି ଅପାସୋରା ଇତିହାସ ମଧ୍ୟ ରହିବ ଅନେକ ସ୍ଥାନରେ, ପୁରୀରେ ସେହି ଚିତ୍ର ଅନେକ ମାତ୍ରାରେ ମଧ୍ୟ ରହିବ। ଯେଉଁ ସମର୍ଥକ ଝୁରି ହେଉଛନ୍ତି ସେମାନଙ୍କୁ କ'ଣ କହିବେ ଆପଣ?
ପ୍ରଭୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଘଟଣାକୁ, ଦୁଃଖଦ ଘଟଣାକୁ ସାହସର ସହିତ ସାମ୍ନା କରିବା ପାଇଁ, ମୁକାବିଲା କରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ମଧ୍ୟ ଆମ ସହିତ ଅଧିକା ଏ ସମ୍ପର୍କରେ ଆଲୋଚନା କରୁଥିଲେ।